ଆଦରଣୀୟ ମହାଶ୍ୱେତା ଆପା କେବଳ ଜଣେ ସାଂସ୍କୃତିକ ବ୍ୟକ୍ତି ନୁହନ୍ତି, କେବଳ ଏକ ସିନେ ତାରକା ନୁହନ୍ତି। ସେ ଯେଉଁ ପରିବାରରୁ ଆସୁଛନ୍ତି, ଅର୍ଦ୍ଧ ଶତାବ୍ଦୀ ଧରି ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟରେ ତାଙ୍କର ପୂଜ୍ୟ ପିତା ପ୍ରଫେସର ରାଜକିଶୋର ରାୟ ମହାଶୟ, ତାଙ୍କର ପରିବାର ଅନ୍ୟାନ୍ୟ ସମ୍ମାନିତ ସଦସ୍ୟ ସଦସ୍ୟମାନେ ଓଡ଼ିଶାର ସାମାଜିକ ଜୀବନରେ ସଦାବେଳେ ପ୍ରେରଣା ଦେଇ ଆସିଛନ୍ତି। ସେଭଳିଆ ଗୋଟିଏ ସାଂସ୍କୃତିକ ପରିବାର, ଗୋଟିଏ ଅନୁଷ୍ଠାନ ଆଜି ଆମ ଦଳରେ ଯୋଗ ଦେଇଥିବାରୁ ଆମ ଦଳ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଆମ ପ୍ରଧାନମନ୍ତ୍ରୀ ଯାହା ବାର୍ତ୍ତା ଦେଉଛନ୍ତି, ବିଜେପି ତାକୁ ଧୀରେ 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 ଆଗେଇ ନେଉଛି। ଓଡ଼ିଶାରେ ସେଇ ପରିବର୍ତ୍ତନ ଆସିଗଲାଣି। ଆଉ ସେମାନେ ଚାହିଁଲେ ଯେ ମୁଁ ଯଦି ମିଶିବି କିଛି କରିପାରିବି। ମୁଁ ନିଜକୁ ବି ଭାବିଲି, କାହିଁକିନା ରାଜନୀତିକୁ ପାଦ ଦେବା ଗୋଟାଏ ଖେଳ ଘର ନୁହେଁ, ଏଇଟା ଗୋଟେ ସିରିୟସ୍ ଜିନିଷ। ମୋର 42 ବର୍ଷ କ୍ୟାରିୟରରେ ମୁଁ ଯେତିକି ସିନସିୟରିଟି, ସିରିୟସନେସ୍ ନେଇକି ଅଭିନୟ କରିଥିଲି, ଆଜି ଯେତେବେଳେ ରାଜନୀତିକୁ ପାଦ ଦେଇଛି, ବହୁତ ଭାବି ଚିନ୍ତି ଯେ ମୁଁ 100% ଦେଇପାରିବି କି ନାହିଁ ଭାବିକି ପାଦ ଦେଇଛି। ଆଉ ମୁଁ ଭାବୁଛି ମୁଁ ଦେବି, ଆଉ ବିଜେପିର ଆଗର ଭବିଷ୍ୟତ ଆପଣମାନେ ଦେଖିବେ।